ଏତିକି କଷ୍ଟ ଲାଗୁଛି, ଯେଉଁ ଲୋକଟା ପିଲାଟା 15 ଦିନ ତଳେ କଥା କହୁଥିଲା, ଭଉଣୀ କଥା ମନେ ପକେଇ ପକେଇ ଭଉଣୀ ପାଖକୁ ଚାଲିଗଲା। କିନ୍ତୁ ବାପା ମା ଝିଅ ହରେଇଥିଲେ ଓ ତାଙ୍କ ପୁଅ ବି ହରେଇଦେଲେ।
ସୌମ୍ୟରଞ୍ଜନ ହତ୍ୟାକାଣ୍ଡକୁ ବିତିଛି 6 ଦିନ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। ଏହା ଭିତରେ ଆସିଛି ପୋଷ୍ଟମର୍ଟମ ରିପୋର୍ଟ। ବିଭିନ୍ନ ଦିଗକୁ ନେଇ ହେଉଛି ତଦନ୍ତ। ଆରି ଭିତରେ କିନ୍ତୁ ସୌମ୍ୟଙ୍କ ଗାଁରେ ବିଭିନ୍ନ କଥା ଶୁଣିବାକୁ ମିଳୁଛି। ସୌମ୍ୟଙ୍କର ଜୀବନଶୈଳୀ ଠାରୁ ଆରମ୍ଭ କରି ତାଙ୍କର ବ୍ୟବହାର, ଚାଲିଚଳନ କିଭଳି ଥିଲା ଏବଂ ତାଙ୍କର ପରିବାରରେ ଯେଉଁ ବର୍ତ୍ତମାନ ରହିଯାଇଛନ୍ତି, ବାପା ଆଉ ମା ଏକାକୀ ରହିଯାଇଛନ୍ତି ସନ୍ତାନକୁ ହରେଇ, ସେ ବିଷୟରେ ମଧ୍ୟ ମ୍ରିୟମାଣ ଥିଲେ ପୂର୍ବରୁ ସୌମ୍ୟ। ସିଏ ତାଙ୍କର ସାଙ୍ଗସାଥି ଏବଂ ଗ୍ରାମର ଯେଉଁ ଯୁବକ ବନ୍ଧୁମାନେ ଅଛନ୍ତି, ବେଳେବେଳେ ତାଙ୍କ ସାଙ୍ଗରେ ଆଲୋଚନା କରନ୍ତି। କୌଣସି ଏକ ପରିସ୍ଥିତିରେ କିଛି ବର୍ଷ ପୂର୍ବେ ତାଙ୍କର ଭଉଣୀ ମଧ୍ୟ ଚାଲିଯାଇଛନ୍ତି ସମସ୍ତଙ୍କୁ ଛାଡ଼ି। ସେ ବିଷୟରେ କ'ଣ ସେ କହୁଥିଲେ, କିଭଳି ମାନସିକ ଆଘାତ ପାଇଥିଲେ ଏବଂ କ'ଣ ଆଲୋଚନା କରୁଥିଲେ ସାଙ୍ଗସାଥି ଏବଂ ଗ୍ରାମ ଯୁବକମାନଙ୍କ ସାଙ୍ଗରେ, ଆମ ସାଙ୍ଗରେ ଜଣେ ଯୁବକ ଅଛନ୍ତି ସେଇ ମୌଜପୁର ଗାଁର। ଆମେ ତାଙ୍କୁ ପଚାରି ବୁଝିବା ପ୍ରକୃତରେ କ'ଣ ଥିଲା ସୌମ୍ୟର ଜୀବନଶୈଳୀ ଏବଂ କ'ଣ କିଭଳି ମାନସିକତାରେ ସେ ରହୁଥିଲେ।
ତଥାପି 5-6 ବର୍ଷ ହେଲା ତା ଭଉଣୀ ଚାଲିଗଲାଣି। କିନ୍ତୁ ଏଇ ଆମେ ଯାହା ଟିକେ ମ୍ୟାନେଜେବଲ୍ ଚାଲିଥିଲା, ଟିକେ ଦେଖୁଥିଲୁ। ଏ 4-5 ମାସ ହେଲା ବହୁତ ଡିପ୍ରେସନରେ ରହୁଥିଲା ସିଏ। ବେଳେବେଳେ ଆସେ, ମାନେ ଆସିବ 15 ଦିନ ମାସେ ଡିଷ୍ଟାନ୍ସ ଆସେ। ତ ଏ ମଝିରେ ଥରେ ଦେଖା ହେଇଥିଲା, କହିଲା ଭାଇ ନମସ୍କାର। ମୁଁ କହିଲି କୁଆଡ଼େ ଯାଉଛୁ? ନା ଯାଉଛି ଭୁବନେଶ୍ୱର। କ'ଣ କାମ? ନା ହଁ, ଜିମ୍କି ଯାଉଛି, ଆଉ ସାର୍ ଅଫିସ୍ ସାର୍ ପାଖକୁ ଯିବି, ଦେଖା ହେଇକି ଆସିବି। ଏ କଥାରୁ ମୁଁ କହିଲି ତୁ କାହିଁ ଏତେ ତଳୁ ଭାଙ୍ଗି ଯାଉଛୁ, କ'ଣ କାହା ସହିତ ଏତେ ଆଉ ମିକ୍ସିଂ ହଉନି? ନା ଭାଇ, ଟିକେ ମାଇଣ୍ଡଟା ଡିଷ୍ଟର୍ବାନ୍ସ ରହୁଛି, ଆଉ କ'ଣ କରିବା, ଆଉ ମୁଁ ପଛରେ କଥା ହେବି। ତାପରେ କିଛି ଦିନ ତଳେ ଆମେ ଦେଖିଲୁ, ଏଇ 15 ଦିନ ତଳେ ଆମେ ଏ ପିଲା ଏ କଥାଟା ଏବେ ବାହାରିଲା, ଆଉ ସାଙ୍ଗସାଥି ତାଙ୍କ ଯେଉଁ କ୍ଲୋଜ୍ ସାଙ୍ଗ ଅଛନ୍ତି, ଯେଉଁମାନେ ଆସି ମିଳାମିଶା କରେ ଯାହା ସହିତ, ଏଇ 4-5 ଦିନ ତଳେ, 6 ଦିନ ତଳେ ଯେଉଁଦିନ ମଲା ପରେ ଆମେ ଶୁଣିବାକୁ ପାଇଲୁ ଯେ ଆରେ ସେମାନେ ଆସି କହିଲେ ଯେ ଧୂମ ଆସିଥିଲା ସୌମ୍ୟ ଆଉ ଏଇ ଟାଇପ୍ର କହୁଥିଲା। କ'ଣ ନା ସେ ସବୁବେଳେ ଟିକେ ତା ଭଉଣୀ କଥା ମନେ ପକାଉଛି। ମାନେ ଭଉଣୀ କଥା ମନେ ପକାଉଛି ନା ମୋ ଭଉଣୀ ମୋତେ ଖୋଜୁଛି, କହୁଛି ଭାଇ ତୁମ ପାଖକୁ ପଳେଇବା। ଆରେ ଏମିତିଆ କଥା କହୁଥିଲା, ତୁମେ କାହିଁ କାହାକୁ କହିଲନି? ନା ସେ ଆମେ କହେ, ଆମେ ଇଜିଲି ନେଇଯାଉ, କ'ଣ ଆମେ ଏତେ ସିରିୟସ୍ ବି ହୁଅନୁ ଯେ ନାଇଁ ସେ କହିଦେଲା ପଳେଇଲା। ଏମିତି କେତେଥର କହିଛି। ଆମେ ଭାବିନଥିଲୁ ଯେ ସେ ଏମିତି ହେଇଯିବ ବୋଲି। ସେମାନେ ଯେଉଁଦିନ ଆମ ଡେଡ଼୍ ବଡ଼ି ଆସିଲା ମହେଶପୁର, ସେଇଦିନ ସେମାନେ ଆସି କହିଲେ। କିନ୍ତୁ ଆମେ ଖବର ନେଇଥିଲୁ। ତା ମଝିରେ ବି ସେମିତି କହିଲେ ଯେ ଆରେ କ'ଣ ଏମିତି ହେଉଛି, ଧୂମ କାହିଁ ଆବସେଣ୍ଟ ରହୁଛି, ଜିମ୍ ବି ଠିକ୍ସେ ଆସିପାରୁନି, ସେପଟେ ଭୁବନେଶ୍ୱର ଯାଉଛି, କାହିଁ ତଳମ ହେଉଛି। ସେ ତା ମାମୁଁ ଯିଏ ଅଛି ଦିଲ୍ଲୀରେ, ତାର ମୋର ମଝିରେ କଥା ହେଉଥିଲୁ, ସିଏ ବି ସେଇ କଥା କହିଲା, ବସେ କ'ଣ ସେ ଭାଇ ଟେନସନ୍ରେ ରହୁଛି। କିନ୍ତୁ ସେ 15 ଦିନ ତଳେ ବି ମାମୁଁ ପାଖକୁ ଯାଇଥିଲା, ସବୁ କଥା କହିଛି। ମାମୁଁ ଏବେ ଆମକୁ ଜଣେଇଲା।
ନାଇଁ, ଭାଇ ଭଉଣୀର ଯେଉଁ ଗୋଟେ ଅନାବିଳ ସମ୍ପର୍କ, ଯେଉଁ ଭାଇ ଭଉଣୀ ଭିତରେ ଯେଉଁଭଳି ସମ୍ପର୍କ, ତେଣୁ ସିଏ ଆପଣଙ୍କ କଥାରୁ ଯାହା ଅନୁମାନ କରାଯାଉଛି, ସିଏ କିଛି ଦିନ ହେବ ତାଙ୍କ ଭଉଣୀକୁ ଝୁରି ହେଉଥିଲେ। ମୃତ୍ୟୁ ପୂର୍ବରୁ ସେ ଯେତେବେଳେ ଆପଣଙ୍କ ସାଙ୍ଗେ ଭେଟ ହେଇଥିଲେ, ଆପଣଙ୍କ ସାଙ୍ଗେ ଯେଉଁ ଆଲୋଚନା କରୁଥିଲେ, ଭଉଣୀ ବିଷୟରେ କ'ଣ କହୁଥିଲେ?
କହୁଥିଲେ ବା ଏଇ ତା ସାଙ୍ଗସାଥି ଆଉ ଏଇ ବୁଲେଟ୍ ନେଇ ଯାଉଥିଲା ଏଇପଟେ, ଆରେ ଧୂଆଁ ଯାଉଛୁ କୁଆଡ଼େ? ନା ଏ ଭୁବନେଶ୍ୱର ଯାଉଛି, ଆଉ ଏଇ କାମ ବିଷୟରେ କହିଲା ଗଲା। ମୁଁ କହିଲି ଡିପ୍ରେସନ୍ କାହିଁ ରହୁଛି ହେଇ, କ'ଣ କରିବା, ଆଉ ବାପାଙ୍କ ଟେନସନ୍ ରହୁଛି, ମାଆଙ୍କ ଟେନସନ୍ ରହୁଛି, ଆଉ ଭଉଣୀ କଥା ଭାରି ମନେ ପଡ଼ୁଛି ବେଳେବେଳେ। କିନ୍ତୁ ଭଉଣୀ ଡାକୁଛି ବୋଲି ସେଇଟା ଆମକୁ କହିନଥିଲା, ତା ସାଙ୍ଗମାନଙ୍କ ସହିତ ସେୟାର କରିଥିଲା। ମୁଁ ବଡ଼ ଭାଇ ତାର ବି ସେ ସେଇଟା କିନ୍ତୁ ମୁଁ ଆର କହିନି। ମୋ ତା ମନେ ପଡ଼ୁଛି, ମାଇଣ୍ଡ ବହୁତ ଆବସେଣ୍ଟ ରହୁଛି। କିନ୍ତୁ ଏତିକି କଷ୍ଟ ଲାଗୁଛି, ଯେଉଁ ଲୋକଟା ପିଲାଟା 15 ଦିନ ତଳେ କଥା କହୁଥିଲା, ଭଉଣୀ କଥା ମନେ ପକେଇ ପକେଇ ଭଉଣୀ ପାଖକୁ ଚାଲିଗଲା। କିନ୍ତୁ ବାପା ମା ଝିଅ ହରେଇଥିଲେ ଓ ତାଙ୍କ ପୁଅ ବି ହରେଇଦେଲେ। ସେ ବର୍ତ୍ତମାନ ବାପା ମା ବଞ୍ଚିବେ କେମିତି ବର୍ତ୍ତମାନ ସେ ଗୋଟେ ସଂଘର୍ଷ ସମୟ ଏଇଟା। ତ କେଉଁ ଟାଇପ୍ର କ'ଣ କରାଯିବ, କେତେ ଆମେ କାହାକୁ କହିବୁ, ବୁଝେଇ ପାରିବୁ, କିଛି ବୁଝିବାକୁ କିଛି ଆଉ ଭଲ ଲାଗୁନି, ଆଉ କିଛି ପାଟିରୁ କଥା ବାହାରୁନି, କାହାକୁ କ'ଣ କହିବୁ, କେମିତି କ'ଣ କହିବୁ। ଆଉ ଯେଉଁ ପିଲାଟା ଥିଲା କ'ଣ ଭୋସ କି ନା ମାନେ କହିଲା କାନ୍ଦ ଲାଗୁଛି ଏଗୁଡ଼ାକ ସବୁ। ତା ଆଖି ଆଗରେ ଲାଗୁନି ଯେ 6 ଦିନ ହେଲା ଚାଲିଯାଇଛି ବୋଲି, କାଲି ସକାଳେ ଦେଖିଲା ବେଳେ ଲାଗୁଛି ତାକୁ, ଏତେ କଷ୍ଟ ଲାଗୁଛି। କିନ୍ତୁ କ'ଣ କରାଯାଇପାରିବ, ପ୍ରଭୁ ତ ଦେଇ ତାକୁ ଟିକେ ନ୍ୟାୟ ମିଳନ୍ତା ଠିକ୍ ସେ।
ନାଇଁ, ଗୋଟେ କଥା, ଭଉଣୀ ଚାଲିଗଲା ପରେ ଯେତେବେଳେ ବାପା ମା ଭାଙ୍ଗି ପଡ଼ିଥିଲେ, ଇଏ ବାପା ମାଙ୍କୁ ଆସୁରାନ୍ସ ଦଉଥିଲା କି ତମେ
କହିଥିଲା। ବାପା ତ ବ୍ୟସ୍ତ ହୁଅନି, ଆଉ ଭଉଣୀ ତ ଗଲା ଗଲା, ମୁଁ ତ ଅଛି, ଟେନସନ୍ ନିଅନି। କିନ୍ତୁ ତା ଫିଲିଙ୍ଗସଟା ବାପା ମା ବି ବୁଝିପାରିଥିଲେ, କିନ୍ତୁ ତା ମୁହଁକୁ ଯାଇ ପଡ଼ିକି ଯାଇଥିଲେ, ବଞ୍ଚି ଯାଇଥିଲେ। ପୁଅ ତ ଅଛି, ଆଉ ଟେନସନ୍ କ'ଣ ଅଛି? କିନ୍ତୁ ତା ଭିତରେ ତା ଭଉଣୀ ପାଖକୁ ଯିବାକୁ ତାର ଏତେ ଆଗ୍ରହ, ତା ଭଉଣୀ ଡାକୁଥିଲା। ରାତିରେ ବସି ସ୍ୱପ୍ନ ଦେଖେ ସିଏ, ଚିଚିରି ଉଠେ ଯେ ରୁବି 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 ହେଇକି ଅଛି। ରୁବି ହେଉଛି ତା ନିଜ ଭଉଣୀ, ଯିଏକି 6 ବର୍ଷ ତଳେ ଚାଲିଯାଇଛି। ତ ସେଇ ଗୋଟା ଫିଲିଙ୍ଗସ୍ ଥିଲା, ଚିନ୍ତାରେ ଥିଲା। ତାପରେ ଅଫିସିଆଲ ଯାହା ଚିନ୍ତା ଥିବ, କ'ଣ ଥିବ, ଆମେ ତ କହିପାରିବୁନି। ଟେନସନ୍ ଥିଲା। ତ ଏମିତି ଘଟଣା ଘଟିଗଲା। କିନ୍ତୁ ଏଇ ସେଇ ଜିନିଷଟା ମଧ୍ୟ ଧୂସାକୁ ଆମେ ସେ ଦେଖିଲାକୁ ଆମ ଭାରି କଷ୍ଟ ଲାଗୁଛି। ସେ ଲୋକଟା କେମିତି ଚଳିବ, କେମିତି ବଞ୍ଚିବ? ଆରେ ଦୁଇଟା ପିଲା ଛୁଆ ତ ମାନେ ସନ୍ତାନ ମାନେ କ'ଣ ଅନାଥ ହେଇଗଲା, ଜଣ ମା ବାପା ଅନାଥ ହେଇଗଲେ, ଆଉ କେହି ନାହାନ୍ତି ଆଉ।
ନିଶ୍ଚିତ ରୂପରେ ଯେ ପିଲାମାନେ ଅନାଥ ହୁଅନ୍ତି, କିନ୍ତୁ ଏଠି ମା ବାପା ଅନାଥ ହେଇଯାଇଛନ୍ତି। ଯେ ଯେଉଁ ଗୋଟେ କଥା ଆସିଛି ଯେ ରୁବି, ଯିଏ ସାନ ଭଉଣୀ ଥିଲେ ସୌମ୍ୟଙ୍କର, କିଛି ଦିନ ହେଲାଣି ସେ ତାଙ୍କୁ ଝୁରି ହେଉଥିଲେ, ତାକୁ ନେଇ ଗୋଟେ ମାନସିକ ଅବସାଦ ଭିତରେ ରହୁଥିଲେ ଏବଂ ସ୍ୱପ୍ନରେ ଦେଖୁଥିଲେ ତାଙ୍କ ସାନ ଭଉଣୀକୁ ଏବଂ ସାଙ୍ଗସାଥି ଭାଇ ବିରାଦରୀ ଯେଉଁମାନଙ୍କୁ ଯେଉଁଠି ଦେଖା ହେଉଥିଲା କହୁଥିଲେ ଯେ ମୋତେ ମୋ ଭଉଣୀ ଡାକୁଛି, ମୁଁ ତା ପାଖକୁ ଯିବି ଭାରି। ସତରେ ମଧ୍ୟ ସେ ଚାଲି ଯାଇଛନ୍ତି, ଯାହାକୁ ବିଶ୍ୱାସ କରିପାରୁନାହାନ୍ତି ଗ୍ରାମବାସୀ, ସାଙ୍ଗସାଥି ଏବଂ ପରିବାର ବର୍ଗ।